ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୁଳମଣି। ମୁଁ ଆଜି ଶଙ୍କର ଭାଇଙ୍କ ପାଖରେ ପହଞ୍ଚି। ଆପଣମାନେ ତ ଜାଣିଥିବେ ଶଙ୍କର ଭାଇଙ୍କର ଯେଉଁ ଗୀତ ଗୋଟେ ଭାଇରାଲ ହେଇଥିଲା, କେଉଁ ଜିଲ୍ଲାରେ କେମିତି ଝିଅ। ଆଉ ଶଙ୍କର ଭାଇ, ଆପଣଙ୍କର ଟିକେ ପରିଚୟ ଟିକେ ଆପଣ ଦିଅନ୍ତୁ। ଏ ଲାଇନ୍କୁ ଆପଣ କେତେ ବର୍ଷ ହେଲା ଆସିଲେଣି ଆଉ ତାପରେ ଆଗକୁ କ'ଣ?
ଏଟା କ'ଣ ପରିଚୟଟା କ'ଣ କମେଡି ଟାଇପର ଦେବି ନା ସିରିୟସଲି ଦେବି?
ଆପଣ, ମୁଁ ଭାବୁଛି କମେଡି ଟାଇପ୍ର ଦେଲେ ସବୁଠୁ ଭଲ ହୁଅନ୍ତା।
କମେଡି ଟାଇପର ଦେଲେ, ମୁଁ ଏ ଲାଇନ୍ କି ଇଂରେଜ ଆସିବା ପୂର୍ବରୁ ଆଇଲିଣି। ମାନେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା, ସିଏ ଯେତେବେଳେ ଛୁଆଟେ ହେଇଥିଲେ, ମୁଁ ସେବେଠୁ ଜନ୍ମ ହେଲିଣି। ତା ପରଠୁ ମୋର ଗୀତ ଫୀତ ହେନ ତେନ ଏସବୁ ଚାଲିଛି। ହିଜୁ କାନା ଅକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପାଇଁ। ତାପରେ ସ୍କୁଲ ଡ୍ରାମାରେ ଆଉ ଗୀତ, ଡ୍ରାମା ଏସବୁ ଜିନିଷ ସବୁ କରିକି ଗୋଟେ ଆସିଛି। ମୋତେ କ'ଣ କରେ ନା, ଲୋକଙ୍କୁ ଟିକେ ହସେଇବାକୁ, ଟିକେ ମନୋରଞ୍ଜନ କରିବାକୁ ଟିକେ ଭଲ ଲାଗେ। ଆଉ ତେଣୁ ଗୋଟେ ଜିନିଷ ଦୁଇ ପ୍ରକାର ଚିନ୍ତାଧାରା ନେଇକି ବା ଦୁଇ ପ୍ରକାର ମେଣ୍ଟାଲିଟି ନେଇକିରି ମୁଁ ଯାଇଥିଲି ଭୁବନେଶ୍ୱର। ପ୍ରଥମ ଭଜନଟା କରିବି, କାରଣ ଭଜନ ପ୍ରତି ମୋର ବହୁତ ଦୁର୍ବଳତା ଅଛି। ଭଜନ କରିବି, ତା ସାଙ୍ଗର କମେଡି ଗୀତଟା ବି କରିବି। ଆଉ ମୁଁ ଭାବିନଥିଲି ଏଇ ଗୀତଟା ଏତେ କଣ୍ଟ୍ରୋଭର୍ସି ହେଇଯିବ କି ଏତେ ମାତ୍ରାରେ ଭାଇରାଲ ହବ। ତ ଭାଇରାଲ ହେଇଥିଲା ଟିକଟକ୍ ସମୟରେ, 10 ମିଲିୟନ ଭ୍ୟୁ ଯାଇଥିଲା।
ଟିକଟକ୍ ସମୟରେ?
ହଁ, ଟିକଟକ୍ ଯେତେବେଳେ ଚାଲିଥିଲା, ଓ ଭୟଙ୍କର ଭାବରେ ଭାଇରାଲ ହେଇଥିଲା ଏଇ ସେଇ କେଉଁ ଜିଲ୍ଲାର ଝିଅ କେମିତି।
କିନ୍ତୁ ସେତେବେଳେ କ'ଣ ପାଇଁ ଏଟାକୁ ମାନେ ଏଇ ଯୋଉ ମାନେ ଆଜି ଯୋଉ ଲୋକମାନେ ବାହାରୁ ମାନେ ଆପଣ ଆକ୍ଷେପ ଦେଇକି କହୁଛନ୍ତି, ସେତେବେଳେ କ'ଣ ପାଇଁ କହିଲେନି?
ନା, ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। କାହିଁକି? କାରଣ ମୁଁ ସେତେବେଳେ ବିଜେପି ବିରୁଦ୍ଧରେ କହୁନଥିଲି। ହେଲା। ତେଣୁ ଯେତେବେଳେ ମୋଦି ସରକାରଙ୍କର ମିଛ ଜୁମଲା ଏସବୁ ଜିନିଷ ଗୁଡ଼ା ମୁଁ ଜାଣିନଥିଲି ଯେ କ'ଣ ଆକ୍ଚୁଆଲି ହଉଛି, ଘଟୁଛି, କ'ଣ କରୁଛି, ମୁଁ ଜାଣିନଥିଲି। ମୁଁ କିଛି କହୁନଥିଲି, ମୋର ଟିକଟକ୍ କରୁଥିଲି। ସେଇ ଗୀତ ସେତେବେଳେ ଭାଇରାଲ, 10 ମିଲିୟନ ଭ୍ୟୁ ଯାଇଥିଲା।
ସେତେବେଳେ
ଆଉ ସବୁଠୁ ଅଧିକ ଡୁଏଟ୍ କରିଥିଲେ ଝିଅମାନେ। ସେତେବେଳେ ସେ ମୋର କମ୍ପ୍ଲେନ୍ ଥିଲାନି।
ଥିଲାନି।
ଯେତେବେଳେ ମୁଁ ଜିନିଷଟା ପୋଷ୍ଟ କଲି, ମୁଁ କହିଲି ଏଇ ଜିନିଷ ଆମକୁ ଆମର ଆଜି ଦର ବୃଦ୍ଧି ହେଉଛି, ବେରୋଜଗାରୀ ହେଉଛି, ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ରାସ୍ତା କଡ଼ରେ ମୁଁ ନିଜେ ଦେଖିଛି, ତେଲ ନାହିଁ, ଖାଲି ପାଣିରେ ପରିବା ସିଝେଇକିରି ଲୋକ ଖାଇଛନ୍ତି, ମାନେ ବାସି ପରିବାକୁ, ଯେଉଁ ପରିବାକୁ ଦୋକାନୀ ଫିଙ୍ଗି ନେଉଛି ତାକୁ ଆଣିକିରି ସେମାନେ ଇଏ କରିବେ। ବର୍ତ୍ତମାନ ଦୟନୀୟ ପରିସ୍ଥିତି। ତ ସେଇ ପରିସ୍ଥିତି କ'ଣ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ ଫେସ୍ କରୁନାହାନ୍ତି? ସେମାନଙ୍କୁ କ'ଣ ପେଟ୍ରୋଲ ରେଟ୍ ବାଧୁନି? ସେମାନଙ୍କୁ କ'ଣ ଦର ବୃଦ୍ଧି ବାଧୁନି? ଆଚ୍ଛା, ସେଇ ଜିନିଷଟାକୁ ମୁଁ ଯେତେବେଳେ ଫେସବୁକ୍ର ପୋଷ୍ଟ କଲି, ସେଟାକୁ ବିରୋଧ, ଅତ୍ୟଧିକ ମାତ୍ରାରେ ବିରୋଧ କରାଗଲା। ସେ ବିରୋଧର ଫଳସ୍ୱରୂପ ଯାହାଫଳରେ ମୋତେ ସେ ଡାଇରେକ୍ଟ କାଉଣ୍ଟର ନ କରିପାରିକିରି ଗୀତଟାକୁ ମାଧ୍ୟମ କରିକିରି ଘେରିବାକୁ ଚେଷ୍ଟା କଲେ।
ଯେଟାକି କୋରାପୁଟ ଭାଷା।
ହଁ, ସେଇ ଗୀତ ଟିକଟକ୍ ସମୟରେ ଯଦି 10 ମିଲିୟନ ଭ୍ୟୁ ଯାଉଥିଲା, ନୋ କମ୍ପ୍ଲେନ୍। କିନ୍ତୁ ସେଇ ଗୀତ ବର୍ତ୍ତମାନ ଗଲାବେଳକୁ ସମସ୍ତଙ୍କର କମ୍ପ୍ଲେନ୍ କ'ଣ ପାଇଁ? ତା ପଛରେ ରିଜନଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ତା ରାଜନୀତି। ଆଉ ମୋତେ ବି ଉପର ଲେବୁଲ ଏଇ ଯେଉଁ ଗୀତ ବିବାଦ, ଏଇସବୁ ଏଫଆଇଆର୍ ହେନ୍ ତେନ୍ ଏଇସବୁ ଜିନିଷ ପରେ ଆଉ ଉପରୁ ବି ମୋତେ ଆସିଲା ନିର୍ଦ୍ଦେଶ ଯେ ତମେ ଆଉ ପଲିଟିକାଲ ପୋଷ୍ଟ ଜମାରୁ କର ନାହିଁ। ପଲିଟିକାଲ ପୋଷ୍ଟ କରିବା ଦ୍ୱାରା ସେମାନେ ତ ବାଧ୍ୟ ହେଇକିରି ଗୀତଟାକୁ ଟାର୍ଗେଟ କରୁଛନ୍ତି, କମେଡି ଗୀତକୁ ଟାର୍ଗେଟ କରୁଛନ୍ତି। କମେଡି ଗୀତ ମାନେ ନିହାତି ଭାବରେ କିଛି ନା କିଛି ତ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ, କିଛି ନା କିଛି ଗୋଟେ ଖସିଯିବ, ପାଟିରୁ ଖସିଯିବ।
ଖସିଯିବ।
ସେଟା ତମେ କମେଡି ଉଦ୍ଦେଶ୍ୟରେ କହିଛ, ଗୀତ ଶେଷରେ ମଧ୍ୟ କହିଛ ଏଟା କମେଡି।
କମେଡି।
ସେମିତି ହେଇଥିଲେ ଯେତେବେଳେ ସିନେମାରେ କି ଟିଭିରେ ଆମେ ସବୁ ଦେଖୁଛୁ ଯେ ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେତେବେଳେ ଟାଣୁଛନ୍ତି, ମଦ ପିଉଛନ୍ତି, କିନ୍ତୁ ତଳେ ଲେଖା ହଉଛି ମଦ କ୍ଷତିକାରକ।
ଟାଣୁଛନ୍ତି। କ୍ଷତିକାରକ।
ମୁଁ ବି ସେମିତି କମେଡିଟା କରିଦେଲି, ତାପରେ ଲେଖୁଛି ଏଇଟା କମେଡି, କିନ୍ତୁ ସେଠି ଦୋଷ ହେଲାନି, ଏଠି ଦୋଷ ହେଇଗଲା। କାହିଁକି ହେଲା ନା ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ।
ଦୋଷ।
ବୁଝିପାରିଲ?
ଆଗାମୀ କୋଉ କୋଉ କମେଡି ନୂଆ ଆସିବା ପାଇଁ?
କମେଡି ଗୀତ ବହୁତ ଗୁଡ଼ାଏ ଅଛି, ଆସିବ। ଭଜନ ବି ଭଲ ଭଲ ଭଜନ ଅଛି, ସିରିଏଲ ହେଇକି ଆସିବ ଭଜନ। ମୋର ତ ମାନେ ପାଖାପାଖି ମୁଁ ଏତେ ବଡ଼ ଗାୟକ ନୁହେଁ କି ମୁଁ ଗୋଟେ ବିଶାରଦ ନୁହେଁ। ଆଉ ମୋତେ ଭଲ ଲାଗେ, ମୁଁ ଗୋଟେ ଭକ୍ତିରେ ଗାଇଦିଏ, କ'ଣଟେ ଗାଇଦିଏ।
ଗାଇଦିଏ।
ତା ଭିତରେ କେତେ ଭୁଲ ବି ଥାଏ, କେତେ ଠିକ୍ ବି ଥାଏ। ଭୁଲ ଥିଲେ ପୁଣି ତାକୁ ସଂଶୋଧନ କରିବା, ପୁଣି ଆଗକୁ ବଢ଼ିବା। ଠିକ୍ ଥିଲେ ଆହୁରି ବଢ଼ିଆ, ଆଉ ଟିକେ ଭଲ କ'ଣ କରିପାରିବା। ତେଣୁ ଏଇ ମେଣ୍ଟାଲିଟି ନେଇକି ମୁଁ ଆଗକୁ ବଢ଼ୁଛି। ମୁଁ ଇଏ ଗୋଟେ ଏତେ ବଡ଼ ମାନେ ଗୋଟେ ମର୍ଯ୍ୟାଦା ସମ୍ପନ୍ନ ସିଙ୍ଗର ନୁହେଁ ଯେ ମୋର ଗୋଟେ ଏଇଠି ଭୁଲ ହେଇଗଲା, ଏଇଠି ଠିକ୍ ହେଇଗଲା। ମୁଁ ଜାଣିଛି ମୋର ଭୁଲ ହବ, କାରଣ ମୁଁ ଏଥିରେ ଏକ୍ସପର୍ଟ ନୁହେଁ। ଗୋଟେ ଠାକୁରଙ୍କୁ ଭାବ ଧରି, ଭକ୍ତି ଧରିକି ମୁଁ ଗାଉଛି। ବାସ୍। ଆଉ କମେଡି ଗୀତ ଯଦି କମେଡିଟା ନ ରହିବ, ଆମ ଦେଶଟା ଟୋଟାଲି ଉତ୍ତର କୋରିଆ ହେଇଯିବ। ଉତ୍ତର କୋରିଆ ଭଳିଆ ତାନାଶାହ ହେଇଯିବ। ଯେ ଏଇଟା କ'ଣ ହସୁଛି?
ହସୁଛି।
ହସିବା ମନା, ଏଠି ହସି ପାରିବ ନାହିଁ। କାହିଁକି ନା ଦେଖ, ସ୍ତ୍ରୀ ଅତ୍ୟାଚାର, ଶାଳୀର ନିର୍ଯାତନା, ତା ସହିତ ଘରର ଯାବତୀୟ ଟେନସନ୍ ଭିତରେ ଯଦି ଆମେ ହସି ପାରୁନୁ, ଶଙ୍କର ଓମ ଶରଣ କ'ଣ କମେଡି କରିକି ହସି ଦଉଛି? ଲୋକଙ୍କର ଏଇଟା ଫାଷ୍ଟ ପ୍ରୋବ୍ଲେମ୍।
ଏଇଟା ଫାଷ୍ଟ ପ୍ରୋବ୍ଲେମ୍ ନା?
ହଁ, ତେଣୁ ଏଇ ପ୍ରୋବ୍ଲେମ୍ ପାଇଁ ଇଏ କ'ଣ ହସୁଛି, ହସଉଛି ନା, ହସିବା ମନା, ଯେତେ କାନ୍ଦି ପାରିବୁ।
ଯେତେ କାନ୍ଦି ପାରିବ।
ଆମେ କାନ୍ଦୁଛୁ, ତୁ ବି କାନ୍ଦ।
କାନ୍ଦ।
କାହିଁକି ହସୁଛୁ ତୁ?
ଜୟ ଜଗନ୍ନାଥ। ଶଙ୍କର ଭାଇ ଆମର ଆଗକୁ ଏମିତି ବଢ଼ି ଚାଲନ୍ତୁ। ଆଉ ଜଗନ୍ନାଥ ଠାରେ ମୁଁ ପ୍ରଣିପାତ। ଜୟ ଜଗନ୍ନାଥ। ଶଙ୍କର ଭାଇ ଆଗକୁ ବଢ଼ି ଚାଲନ୍ତୁ। ମୁଁ ଆଉ ତାଙ୍କ ବିଷୟରେ କିଛି କହିପାରିବିନି। ମୋ ଚ୍ୟାନେଲ୍ ବିଷୟରେ ଟିକେ।
କୁଳମଣି ବାବୁଙ୍କର ଚ୍ୟାନେଲ ବହୁତ ବଢ଼ିଆ ଚ୍ୟାନେଲ। ଆଉ ସମସ୍ତେ ବିରୋଧ କରୁଥିଲେ, କିଛି ସପୋର୍ଟରେ କରିଛନ୍ତି ବୋଲି ମୁଁ ଟେକୁ ନାହିଁ। ସମସ୍ତଙ୍କର ହକ୍ ଅଛି, ବିରୋଧ ବି କରିପାରିବେ। ସମାଲୋଚନା ଗୋଟେ ଏମିତି ଜିନିଷ ଯାହା ଯୋଗୁଁ ମଣିଷ ବହୁତ କିଛି ଜିନିଷ ଶିଖିଥାଏ। କିଛି ଜିନିଷ ୟୁନିଭର୍ସିଟି ଶିଖେଇଥାଏ, କିଛି ଜିନିଷ ସମାଲୋଚନା ଶିଖେଇଥାଏ। ତେଣୁ ଯେଉଁ ଜିନିଷଟା ଆମେ ସମାଲୋଚନା ଶିଖୁ, ପୁଣି ଆଗକୁ ବଢ଼ୁ। ତେଣୁ ଯାହା ହଉ, ଏମିତି ଆମର ବନ୍ଧୁ ଆମର ସହଯୋଗ କରୁଛନ୍ତି, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଜାରି ରଖନ୍ତୁ। ଯେଉଁଠି ମୁଁ ମଧ୍ୟ ଭୁଲ କରୁଛି, ଆପଣ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଦେଖାନ୍ତୁ।
ମୋତେ ଏଇଥିପାଇଁ ଭଲ ଲାଗିଲା ତ, ପ୍ରଥମେ ଯଦି ଯାତ୍ରା ଯେତେବେଳେ ଦୟା ଭାଇ ଆମର ଯେତେବେଳେ ବାଲେଶ୍ୱର ଝିଅ ବାଲିଆ ବାଲିଆ କଲେ, ଯଦି ସେତିକା ବେଳେ ସେଇ ନାରୀ ନେତ୍ରୀମାନେ ସେ ସେତେବେଳେ ଯଦି ବନ୍ଦ କରିଥାନ୍ତେ ଏ ଗୀତକୁ, ତ ଆଜି ଏ ଶଙ୍କର ଭାଇ ବି ଗାଇନଥାନ୍ତେ। ମୁଁ ଏଇଟା ପ୍ରଥମରୁ ଯାକା ଭିଡ଼ିଓ ପକେଇ ସେତେବେଳେ ବି କହିଛି। ତ ତା ଆଗରୁ ବି ଅନେକ ଗୀତ ବି ହେଇଛି।
ଆଚ୍ଛା, ଯାତ୍ରା ସିନେମା ଜଗତର ଏଇ ଯୋଉ ସବୁ ଧର୍ଷଣ ସିନ୍ ହଉଛି, ରେପ୍ ସିନ୍ ହଉଛି, ସେଠି ତ ଯାଇକି ନାରୀ ନେତ୍ରୀ ମାନେ ଭଲ ରକମ ଦେଖୁଛନ୍ତି।
ଦେଖୁଛନ୍ତି।
ସେଠି ଆଉ ତାଙ୍କର କିଛି ଅସୁବିଧା ନାହିଁ?
ନା, ନାଇଁ। ସେଟା ଯାତ୍ରା ପରେ ସେମାନେ ବଡ଼ କଳାକାର ପରା। ମୁଁ ପରା କହିଥିଲି, ମୁଁ ଭିଡ଼ିଓ ପକେଇଲା ବେଳେ ବି କହିଥିଲି, ସେଇଟା ସେମାନେ ହଉଛି ବଡ଼ କଳାକାର।
ବଡ଼ ସାନ କିଛି ନାହିଁ, କଳାକାର ଭିତରେ ବଡ଼ ସାନ କଣ? ପୁରୁଣା ହେଇଥିବ, ନୂଆ ହେଇଥିବ।
ନୂଆ।
ଆଉ ସିଏ ତ ଜାଣିଛି, ସିଏ ବି ପେଥେଟିକ୍ ଜାଣିଛି, ସିଏ ବି କନ୍ଦେଇ ପାରୁଛି। ଇଏ ମାନେ ହାସ୍ୟ ଜାଣିଛି, ଇଏ ବି ହସେଇ ପାରୁଛି।
ହସେଇ ପାରୁଛି।
ତେଣୁ ବଡ଼ ସାନ ଏଠି କିଛି ନାହିଁ, ପୁରୁଣା ନୂଆ ହେଇପାରେ, ହେଇଥାଇପାରେ।
ହେଇଥାଏ।
ହଁ, ତେଣୁ ବଡ଼ ସାନ ଏସବୁ କଳା ଜଗତ ତ ଯିଏ ମାନେ ଯୋଉ କୁହନ୍ତି ନା ଗାନ୍ଧର୍ବ ବିଦ୍ୟା ଯାହା ପାଖରେ ଅଛି, ନାଟ୍ୟଶାସ୍ତ୍ର। ଆଚ୍ଛା, ଯୋଉ କହୁଛ ନାରୀକୁ ଅସମ୍ମାନ ହେଲା, ନାରୀଙ୍କୁ ବାଦ ଦେଲେ କ'ଣ କିଛି ହେଇଛି? ଯେତେବେଳେ ନାଟ୍ୟଶାସ୍ତ୍ର ଆରମ୍ଭ ହେଇଥିଲା, ଭଗବାନ ଶଙ୍କର ଯେତେବେଳେ ନାଟକ ଲେଖିବା ଆରମ୍ଭ କରିଥିଲେ, ସେ ପାର୍ବତୀଙ୍କୁ ଦେଖିକି ହିଁ ନାଟକ ଲେଖିଥିଲେ। ପ୍ରଥମ ନାଟକ, ମାନେ ପୃଥିବୀର ବିଶ୍ୱର ସୃଷ୍ଟି ସର୍ଜନାର ପ୍ରଥମ ନାଟକ ପାର୍ବତୀଙ୍କୁ ଦେଖିକି ଲେଖା ହେଇଥିଲା। ଆଚ୍ଛା, ବର୍ତ୍ତମାନ କହିବାକୁ ଗଲେ ଉପେନ୍ଦ୍ର ଭଞ୍ଜଙ୍କ ପାଖରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତିକି ନାଟ୍ୟଶାସ୍ତ୍ର ବା ଯେତିକି ସବୁ ଉପନ୍ୟାସ, କଥା, କାହାଣୀ ସବୁ ତିଆରି ହେଇଛି, ନାରୀଙ୍କୁ ବାଦ ଦେଇକି କ'ଣଟା ତିଆରି ହେଇଛି ମୋତେ ଟିକେ କହିଲ?
ନାଇଁ, ସବୁ ନାରୀଙ୍କ
ଦିଆ ହେଇଛି। କୋଉଠି ବିଦ୍ରୂପ ମଧ୍ୟ କରାହେଇଛି, କୋଉ ଜାଗାରେ ମଧ୍ୟ ତାରିଫ କରାହେଇଛି। ଉପେନ୍ଦ୍ର ଭଞ୍ଜ ସାହିତ୍ୟରେ ଯେଉଁ ପ୍ରକାର ଟାଇପ୍ର କରାହେଇଛି, ନାରୀ ନେତ୍ରୀମାନେ ଯଦି ଉପେନ୍ଦ୍ର ଭଞ୍ଜ ସାହିତ୍ୟକୁ ବୁଝିପାରିବେ, ମୁଁ ଭାବୁଛି ପ୍ରଥମ ଏଫଆଇଆର୍ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଆସିବ। ନଥିଲା ଚଞ୍ଚଳ ନୟନ ଯୁଗଳ ଖଞ୍ଜରକୁ ପରାଦ୍ୟୁତ କଲାଣି, ଅଙ୍କୁରିତ ଉରୁ ନବୀନ ଉରଜ ପଦ୍ମ କଢ଼ି ନେତ୍ର ଗଞ୍ଜି ଦେଲାଣି ରସିକାମଣି। ଅଙ୍କୁରିତ ଉରୁ ନବୀନ ଉରଜ, ୟା ମାନେ ଯିଏ ବୁଝିବ ସିଏ ଫାଷ୍ଟ ଏଫଆଇଆର୍ ଦବ
ଉପେନ୍ଦ୍ର ଭଞ୍ଜଙ୍କ ନାଁରେ।
ହଁ।
ହଉ, ଠିକ୍ ଅଛି, ଆମେ ଏଇଠି ରହିଲୁ। ଜୟ ଜଗନ୍ନାଥ। ଶଙ୍କର ଭାଇ ଆମର ଆଗକୁ ବଢ଼ି ଚାଲନ୍ତୁ।
ନମସ୍କାର।